ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର Indian Institute of Forest Management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ତାଙ୍କର କାର୍ଯ୍ୟକ୍ରମ ଲାଗିବ ବୋଲି ମୁଁ ଆଶା କରୁଛି।
ସାର୍, ବାଲିଗୁଡ଼ାରେ ରେଞ୍ଜର ମାରିକି ହାତୀକୁ ପୋତିଦେଲେ, ଏଠି ହିନ୍ଦୋଳରେ ବି ସେ ସମାନ ଘଟଣା। ଆଉ ଟିକେ ଆକ୍ସନ ମୋଡକୁ ଆସିବା ଦରକାର କି ଜଙ୍ଗଲ ବିଭାଗ?
ନା, ଜଙ୍ଗଲ ବିଭାଗକୁ ନଷ୍ଟ କରୁଥିବା ଯେଉଁ ଇଲିଗାଲି ଲୋକ, ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ଜଙ୍ଗଲ ବିଭାଗ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ 1972ରୁ ଯାହା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟ ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି, ତାକୁ ଆମେ ପାଳନ କରୁଛେ। ତାଙ୍କ ବିରୁଦ୍ଧରେ ଆମେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛେ। ଏବେ ଲୋକମାନଙ୍କୁ ସଚେତନ କରାଇବାର ଅଛି। ବହୁତ ଲୋକ ଆୱାରନେସ୍ କରିବାର ସମୟ ଆସିଛି। ସେଥିରେ ଜଙ୍ଗଲ ବିଭାଗ ମଧ୍ୟ ଏବେ ସାଧାରଣ ଲୋକଙ୍କ ସହିତ କେମିତି କାମ କରିବ, କନଜରଭେସନ୍ ପାର୍ଟକୁ ଅଧିକରୁ ଅଧିକ ଷ୍ଟ୍ରିକ୍ଟ କରିବ, ସେ ଦିଗରେ ଜଙ୍ଗଲ ବିଭାଗ ଏବେ ଆମର DFO ଏବଂ ରେଞ୍ଜରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଭବିଷ୍ୟତରେ ଟୋଟାଲ ଓଡ଼ିଶାକୁ ଆମେ ପରିବେଶରେ କେମିତି ସୁରକ୍ଷା କରିବା, ସେ ଦିଗରେ ଆମର ବିଭାଗ କାମ କରୁଛି। ଏଥର ଆମର ଯେଉଁ ପରିବେଶ ଦିବସ ଅଛି, ସେଥିରେ ବି ମଧ୍ୟ ଆମର ଅଟଳ ବନ ଯୋଜନା ଯେଉଁ ଲଞ୍ଚ କରିବ, ଆଗ୍ରୋ ଫରେଷ୍ଟ୍ରି ପଲିସି ଇମ୍ପ୍ଲିମେଣ୍ଟ କରିବ, ଏଭଳିଆ ପରିବେଶକୁ ଆମେ ଆହୁରି କେମିତି ସୁରକ୍ଷିତ କରିବା ଏବଂ ଅଭିବୃଦ୍ଧି କରିବା, ସେ ଦିଗରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।